Hello everyone, welcome back to my YouTube channel. ତ ପିଲାମାନେ, +3 ପିଲାମାନଙ୍କର ସବୁ ସ୍ପଟ୍ ଆଡ଼ମିସନ୍ ବର୍ତ୍ତମାନ ସରିଗଲାଣି। ଏବେ ବି କଲେଜ ମାନଙ୍କରେ ସବୁ ଦୁଇ ତିନିଟା ଲେଖେ ସିଟ୍ ବଳକା ରହୁଛି ସମସ୍ତ ଅନର୍ସରେ। ତାହେଲେ ସେଇ ସବୁ ସିଟ୍ ବଳିକି କାହିଁକି ସବୁ ୱେଟିଂ ପିଲାଙ୍କୁ ଚାନ୍ସ ମିଳିଲା ନାହିଁ ଆଡ଼ମିସନ୍ କରିବାକୁ? ସେଇ ସିଟ୍ ରଖିବାର କାରଣ କ'ଣ? ଆଉ ତୁମର ସେକେଣ୍ଡ ଫେଜ୍ ପାଇଁ ତୁମର ଯାହା ବି ସବୁ ଡାଉଟ୍ ଥିଲା, ମୁଁ ସବୁ ଡିଟେଲ୍ସରେ ଏଇ ଭିଡ଼ିଓରେ କ୍ଲିୟର କରିବାକୁ ଯାଉଛି। ଏ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ତ ଯେଉଁମାନେ ବି ସବୁ ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ନୋଟିଫିକେସନ୍ ବେଲ୍ରେ ଅନ୍ରେ ସେଟ୍ କରିଦେବ, ଯାହାଫଳରେ କି ଆମର ସବୁ ହେଲ୍ପଫୁଲ୍ ଭିଡ଼ିଓ ତୁମେ ଆଗ ପାଇଯିବ। ବୁଝିପାରିଲ? ତାପରେ ଦେଖ, ମୁଁ ତୁମକୁ କହୁଛି, ତୁମର ସବୁ ବର୍ତ୍ତମାନ 5 ତାରିଖ ଥିଲା ଲାଷ୍ଟ ଡେଟ୍ ସ୍ପଟ୍ ଆଡ଼ମିସନ୍ର। କେତେକ ଛାତ୍ରଛାତ୍ରୀମାନେ ସବୁ ୱେଟିଂ ଲିଷ୍ଟରେ ଥିଲେ, ସେମାନଙ୍କୁ ଆଉ ଚାନ୍ସ ମିଳିଲାନି। କେତେ ପିଲା ବି ମଧ୍ୟ ସବୁ ୱେଟିଂ ଲିଷ୍ଟରେ ଥାଇକି ଆଡ଼ମିସନ୍ ପାଇଛନ୍ତି, କିନ୍ତୁ ଆଉ ସବୁ ପିଲାମାନେ ସବୁ ୱେଟିଂ ଲିଷ୍ଟରେ ଥାଇକି ପାଇଲେ ନାହିଁ। କିନ୍ତୁ ସେଇ କଲେଜରେ ବିଭିନ୍ନ ଅନର୍ସରେ ଆମର ଦୁଇ ତିନିଟା ଲେଖେ ସିଟ୍ ସବୁ ଫାଙ୍କା ରହିଛି। ତାହେଲେ ସେଇ ସିଟ୍ ରହିବାର କାରଣ ହେଉଛି ପିଲାମାନେ, କାରଣ ତୁମର ଯେହେତୁ ଆଗକୁ ସେକେଣ୍ଡ ଫେଜ୍ ଆସୁଛି, କାରଣ ସେକେଣ୍ଡ ଫେଜ୍ରେ କୌଣସି ମତରେ ବି ତୁମର କ'ଣ ସିଟ୍ ଆଡ଼୍ ହେବ ନାହିଁ। ସେଇ ବଳକା ସିଟ୍ରେ ହିଁ ସବୁ ସପ୍ଲିମେଣ୍ଟାରୀ ପିଲା ଆଉ ଯିଏ ସବୁ ଥିବେ, ଯିଏ ସବୁ କଲେଜ ଅନର୍ସ ମନ ଇଚ୍ଛାରେ ମନ ପସନ୍ଦର ପାଇନଥିବେ, ସେମାନଙ୍କୁ ସବୁ ସୁଯୋଗ ମିଳିବ। ତାହେଲେ ସେଇ ଯେଉଁ ସିଟ୍ ବଳିଛି, ବୁଝିପାରିଲ, ସ୍ପଟ୍ ଆଡ଼ମିସନ୍ ପରେ ଯେଉଁ ସିଟ୍ ମାନେ ସବୁ ବଳିଛି, ସେ ସିଟ୍କୁ ନେଇକି ହିଁ ଆମର ସବୁ ସେକେଣ୍ଡ ଫେଜ୍ ଆସିବ। ବୁଝିପାରିଲ ପିଲାମାନେ? ତ ସେଇଟା ପାଇଁ କେତେକ ପିଲାଙ୍କୁ ୱେଟିଂରେ ଥାଇକି ଆଉ ଚାନ୍ସ ମିଳିଲା ନାହିଁ। କିନ୍ତୁ କେତେ ପିଲାକି ମଧ୍ୟ ୱେଟିଂରେ ଥାଇକି ସେମାନଙ୍କୁ ଯାହାର ର୍ୟାଙ୍କ, ଯାହାର ମାର୍କ ଭଲ ଥିଲା, ସେମାନଙ୍କୁ ସବୁ ଚାନ୍ସ ମିଳିଛି। ବୁଝିପାରିଲ? ତାପରେ ଏବେ ଆମେ ଯିବା ନେକ୍ସଟକୁ। ଦେଖ, ସ୍ପଟ୍ ଆଡ଼ମିସନ୍ ବର୍ତ୍ତମାନ ସରିଗଲା। ଏବେ ତୁମେ ଦେଖିନିଅ କି ସବୁ କଲେଜରେ, କେଉଁ କେଉଁ କଲେଜରେ ତୁମର ସେକେଣ୍ଡ ଫେଜ୍ ପାଇଁ କେତେ ସିଟ୍ ଅଛି। ତୁମେ ସବୁ କିପରି ଚେକ୍ କରିବ, ମୁଁ ତୁମକୁ କହିଦେଉଛି। ସର୍ବପ୍ରଥମେ ତୁମେ ସାମ୍ସ ପୋର୍ଟାଲକୁ ଆସିବ। ସାମ୍ସ ପୋର୍ଟାଲ ପରେ ଆସିଲା ପରେ ତୁମେ ଏଇଠି ଡିଗ୍ରୀ +3 ଉପରେ କ୍ଲିକ୍ କରିଦେବ ପିଲାମାନେ। କ୍ଲିକ୍ କରିସାରିଲା ପରେ ତୁମେ ଟିକେ ତଳକୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କରିସାରିଲା ପରେ ଏଇଠି ତୁମକୁ ଆସିଯିବ ପିଲାମାନେ, ଏଇଠି ତୁମକୁ ଡିଷ୍ଟ୍ରିକ୍ଟ ଅପସନ୍ ଶୋ କରୁଥିବ। ତାପରେ ତୁମକୁ କଲେଜ ଅପସନ୍ ଚୁଜ୍ କରିବାକୁ ଦେଇଥିବ। ତାପରେ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍। ଦେଖ, ତୁମେ ଯେଉଁ କଲେଜରେ ବି ସେକେଣ୍ଡ ଫେଜ୍ ଆଡ଼ମିସନ୍ କରିବାକୁ ଚାହୁଁଛ ବା ସିଟ୍ ଦେଖିବାକୁ ଚାହୁଁଛ କି ସ୍ପଟ୍ ପରେ ଆଉ କେତେଟା ସିଟ୍ ବଳିଛି, ତାହେଲେ ତୁମେ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ଯେଉଁ କଲେଜଟା ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟଟା ଚୁଜ୍ କରିବ। ତାପରେ ସେଇ କଲେଜ ନେମ୍ ତୁମେ ଏଇଠି ଚୁଜ୍ କରିବ। ତାପରେ ତୁମେ ଏଇଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେଲା ପରେ ତୁମ ସେଇ କଲେଜରେ ସବୁ ଅନର୍ସରେ କେତେଟା କେତେଟା ସିଟ୍ ବଳିଛି, ତୁମେ ସେଇଠି ଜାଣିପାରିବ। ମୁଁ ତୁମକୁ ଏଇଠି ଦେଖାଇ ଦେଉଛି। ମନେକର ମୁଁ ଏଇଠି ଚୁଜ୍ କରୁଛି, ଯେହେତୁ ମୁଁ ଏଇଠି ନୟାଗଡ଼, ମୁଁ ତୁମକୁ ଏଇଠି ମନେକର ମୁଁ ଏଇଠି ମନ ଇଚ୍ଛା ତୁମକୁ ଚୁଜ୍ କରିଦେଉଛି ପିଲାମାନେ। ମନେକର କଟକ ଚୁଜ୍ କଲି, କଲେଜରେ ସିଟ୍ କଲି। ପିଲାମାନେ ଦେଖ, ଏଠି ମନ ଇଚ୍ଛା ମୁଁ ଯେକୌଣସି ଗୋଟେ କଲେଜଟା ଏଇଠି ଚୁଜ୍ କରିଦେଉଛି। କ'ଣ ମନ ଇଚ୍ଛା ଦେଖିଦେବା ଆମେ ଏଠି ରାଧାନାଥ ବିଜ୍ଞାନ ଡିଗ୍ରୀ କଲେଜ ମାଧ୍ୟମରେ। ତାପରେ ଏଇଠି ତୁମେ କ୍ଲିକ୍ କରିଦେବ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ। ଦେଖ, ତାପରେ ତୁମର ଏଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ସବୁ ଆସିବ। ଦେଖିନିଅ, ତୁମର ଏଇଠି ଭ୍ୟାକାନ୍ସି ଦେଖ ପିଲାମାନେ, ସ୍ପଟ୍ ଆଡ଼ମିସନ୍ ପରେ ବି ଏଇଠି ଏଜୁକେସନ୍ରେ ତାଙ୍କର 10ଟା ଅଛି, ଏଠି ନଅଟା ଅଛି, ଏଇଥିରେ ଜିରୋ ଅଛି, ମାନେ ଏଇଠି କିଛି। ତାହେଲେ ଏଇ ଯେଉଁଠି ବି ଜିରୋ ଅଛି ତୁମର ଭ୍ୟାକାନ୍ସି, ସେଇଠି ସେଇ ଅନର୍ସ ପାଇଁ ତୁମର ସେକେଣ୍ଡ ଫେଜ୍ ଆସିବ ନାହିଁ ପିଲାମାନେ। ବୁଝିପାରିଲ? ତାହେଲେ ଯେଉଁଠି ସିଟ୍ ଥିବ, କେବଳ ସେଇଠି ହିଁ ଆସିବ। ଦେଖ ଏଇଠି ପିଲାମାନେ, ଅଧିକ ପିଲାମାନେ 21ଟା, 18ଟା, 8ଟା ବି ଏମିତି। ତାହେଲେ ଏଇ ସିଟ୍ ଗୁଡ଼ିକୁ ପୂରଣ କରିବା ପାଇଁ ସବୁ ଆମର କ'ଣ ସେକେଣ୍ଡ ଫେଜ୍ ଆସିବ। ତ ତୁମେ ସବୁ ଚେକ୍ କରିନିଅ, ଯେଉଁମାନେ ବି ସବୁ ଅନେଇକି ବସିଛ ସେକେଣ୍ଡ ଫେଜ୍କୁ, ବୁଝିପାରିଲ? ତୁମେ ସବୁ ଏମିତି ସିଟ୍ ଚେକ୍ କରିପାରିବ। ତାପରେ ଏବେ ପିଲାମାନଙ୍କ ମନରେ ଡାଉଟ୍ ରହିଲା କି ସେକେଣ୍ଡ ଫେଜ୍ କେବେ ଆସିବ? ତ ଦେଖ ପିଲାମାନେ, ଯେହେତୁ ତୁମର ଅଗଷ୍ଟ 5 ତାରିଖରେ ତୁମର ସରିଲା ସ୍ପଟ୍ ଆଡ଼ମିସନ୍, ତ ତୁମର ଆଉ ମାତ୍ର ଦେଖ, 5 ତାରିଖରେ ଯେହେତୁ ସରିଲା, ମୁଁ ଭାବୁଛି କି ତୁମର 10ରୁ ଅଗଷ୍ଟ 15 ଭିତରେ ତୁମର ଡେଟ୍ ଆସିବ ଭାରି ସେକେଣ୍ଡ ଫେଜ୍ ପାଇଁ। ତାହେଲେ ଏଇ ସେକେଣ୍ଡ ଫେଜ୍ ପାଇଁ କିଏ ସବୁ ଆପ୍ଲିକେବଲ୍ ହୋଇଥିବ? ଦେଖ, ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଅଲରେଡ଼ି ଆଡ଼ମିଟେଡ଼ କରିଥିବେ, ସେମାନଙ୍କୁ ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ ଥରେ ଚାନ୍ସ ଦେବ, କାରଣ ସେମାନେ ମନପସନ୍ଦର ଅନର୍ସ କିମ୍ବା କଲେଜ ପାଇନାହାନ୍ତି। ବୁଝିପାରିଲ? ଆଉ ଯେଉଁମାନେ ସବୁ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିବେ, ସେମାନେ ସବୁ ଦେବେ। ଆଉ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଜମା ଆପ୍ଲାଏ କରିନାହାନ୍ତି, ସେମାନେ ବି ପକାଇ ପାରିବେ। ଆଉ ଯେଉଁମାନେ ସବୁ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କର କେଉଁଥିରେ ବି ସିଲେକ୍ସନ୍ ହେଲା ନାହିଁ, ତାହେଲେ ସେମାନେ ବି ସବୁ ଆପ୍ଲାଏ କରିପାରିବେ। ବୁଝିପାରିଲ? ତାପରେ ପିଲାମାନଙ୍କ ମଧ୍ୟରେ ଡାଉଟ୍ ଥିଲା କି ଯେଉଁ ସେକେଣ୍ଡ ଫେଜ୍ ଆସିବ, ସେଇ ସେକେଣ୍ଡ ଫେଜ୍ରେ କ'ଣ ଫାର୍ଷ୍ଟ ଫେଜ୍ ଭଳି ଏମିତି first round, second round, third round ବାହାରିବ କି? ତ ଦେଖ ପିଲାମାନେ, ତୁମେ ଯେମିତି ଫାର୍ଷ୍ଟ ଫେଜ୍ରେ ତୁମେ ଯେମିତି କାଫ୍ ଆପ୍ଲାଏ କଲ ଚାରି ପାଞ୍ଚଟା କଲେଜ ପକେଇକି, ସେମିତି ବି ଆପ୍ଲାଏ କରିପାରିବ। ସେମିତି ବି ସେକେଣ୍ଡ ଫେଜ୍ରେ ତୁମ ଫାର୍ଷ୍ଟ ସିଲେକ୍ସନ୍ ବାହାରିବ, ସେକେଣ୍ଡ ସିଲେକ୍ସନ୍ ବାହାରିବ, ଥାର୍ଡ଼ ସିଲେକ୍ସନ୍ ବାହାରିବ। ବୁଝିପାରିଲ? ତାପରେ ତୁମର ଆଉ ଗୋଟେ କଥା, ଯେଉଁମାନେ ସବୁ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିବେ କାପ୍, ସେମାନଙ୍କୁ ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲାବେଳେ ପଇସା ଦେବାକୁ ପଡ଼ିବ ନାହିଁ। ଯେଉଁ 300 ନା 250 ଟଙ୍କା ତୁମେ ଦେଉଥିଲ, ବୁଝିପାରିଲ, ସେଇଟା କେବଳ ଦେବାକୁ ପଡ଼ିବନି। କିନ୍ତୁ ଯେଉଁମାନେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିବେ, ସେମାନଙ୍କୁ ଆଉଥରେ ସେମାନଙ୍କୁ ପଇସା ଦେବାକୁ ପଡ଼ିବ। ବୁଝିପାରିଲ? ସେକେଣ୍ଡ ଫେଜ୍ରେ ତୁମକୁ ଆଡ଼ମିସନ୍ ପାଇଁ ପେମେଣ୍ଟ କରିବାକୁ ପଡ଼ିବ ଫୁଲ୍। ଆଉ ଫାର୍ଷ୍ଟ ଫେଜ୍ରେ ଦେଇଥିବା ପେମେଣ୍ଟଟା ତୁମର 2 ମାସ ଭିତରେ ତୁମ କାଫ୍ରେ ଯେଉଁ ଆକାଉଣ୍ଟ ନମ୍ବରଟା ଦେଇଥିବ, ସେଇଠିକି ପିଲାମାନେ ସବୁ ରିଟର୍ନ ହେବ। ବୁଝିପାରିଲ? ତାହେଲେ ପିଲାମାନେ ମନେ ରଖ, ତୁମର ଏଇ ସେକେଣ୍ଡ ଫେଜ୍ରେ କୌଣସି ମତେ ବି ସିଟ୍ ଆଡ଼୍ ହେବ ନାହିଁ। ଯେଉଁ ପିଲାମାନେ ବି ସବୁ ଭାବୁଥିଲେ କି ସିଟ୍ ଆଡ଼୍ ହେବ, ନହେଲେ କ'ଣ ପାଇଁ ସେମାନେ ସେକେଣ୍ଡ ଫେଜ୍ ଆଣନ୍ତେ, ତ ଦେଖ ପିଲାମାନେ, କୌଣସି ମତେ ବି ସିଟ୍ ଆଡ଼୍ ହେବ ନାହିଁ। ଯେଉଁ ଯେଉଁ କଲେଜରେ ଯେତିକି ବି ସିଟ୍ ଭ୍ୟାକେନ୍ସି ଅଛି, ସେଇ କଲେଜରେ ସେତିକି ସିଟ୍ଟାକୁ ପୂରଣ କରିବା ପାଇଁ ଆମର ସେକେଣ୍ଡ ଫେଜ୍ ଆସିବ। ଆଉ ସବୁ ବୁଝିପାରିଲଟି ତ? ତୁମେ ମାନେ ସବୁ ଚେକ୍ କରିନିଅ ଯେଉଁ ଯେଉଁ କଲେଜରେ। ତାହେଲେ ଦେଖ, ସେକେଣ୍ଡ ଫେଜ୍ରେ ଏମିତି ମୋତେ ପିଲା ପଚାରୁଥିଲେ କି ସେକେଣ୍ଡ ଫେଜ୍ରେ କଟଅଫ୍ଟା କମିବ ନା ବଢ଼ିବ? ତ ଦେଖ ପିଲାମାନେ, ସେକେଣ୍ଡ ଫେଜ୍ରେ ନିହାତି ତୁମର କଟଅଫ୍ କମିବ। ବୁଝିପାରିଲ? କଟଅଫ୍ ସବୁ ବର୍ଷ କମୁଛି। ଆଉ ଯେଉଁ ପିଲାମାନେ ବି ତୁମେ ସବୁ ମନପସନ୍ଦର କଲେଜ କିମ୍ବା ଅନର୍ସ ପାଇନ, ସେମାନେ ସବୁ ଏଇ ସେକେଣ୍ଡ ଫେଜ୍ରେ ପୁଣି ଥରେ ଆପ୍ଲାଏ କରିକି, ପୁଣି ଥରେ ଆଡ଼ମିସନ୍ ପେମେଣ୍ଟ ଦେଇକି କ'ଣ ଆଉ ଥରେ ତୁମେ କଲେଜ ଅନର୍ସ ଚେଞ୍ଜ କରିବ। ଆଉ ତୁମେ ସିଓର ରୁହ କି କେତେ ମୋତେ ପିଲା ପଚାରୁଥିଲେ କି ଆଉ ଯଦି ଆମେ ସେକେଣ୍ଡ ଫେଜ୍ରେ ପଇସା ଦେଇକି ଆଡ଼ମିସନ୍ କଲୁ ଫୁଲ୍ ପେମେଣ୍ଟ, ତାହେଲେ ଆମକୁ ଯଦି ଫାଷ୍ଟ ଫେଜ୍ର ପଇସା ମିଳିବ କି ମିଳିବନି, କ'ଣ କରିବାକୁ ପଡ଼ିବ? ତ ଦେଖ ପିଲାମାନେ, ତୁମକୁ କିଛି ବି କରିବାକୁ ପଡ଼ିବନି। ତୁମେ ପୁରା ଆରାମସେ ବସ। ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଇକି ଦେଉଛି କି ତୁମ ପଇସା ତୁମକୁ ରିଫଣ୍ଡ ହେବ। ବୁଝିପାରିଲ? ପୁରା ପଇସା ତୁମର ସେଫ୍ ଅଛି। ବୁଝିପାରିଲ? ତୁମେ ବି କିଛି ବି ଟେନସନ୍ ନାହିଁ। ତୁମେ ଯଦି ଅନର୍ସ ଚେଞ୍ଜ କରିବ, ତୁମେ କରିପାରିବ। ବୁଝିପାରିଲ ପିଲାମାନେ? ତାପରେ ଯଦି ବି ତୁମର ଆଉ କିଛି ଡାଉଟ୍ ଥିବ ସେକେଣ୍ଡ ଫେଜ୍କୁ ନେଇକି, ତୁମେ ମୋତେ ଆମ ଟେଲିଗ୍ରାମ ଚ୍ୟାନେଲରେ କଣ୍ଟାକ୍ଟ କରିପାରିବ। ମୁଁ ତୁମକୁ ସେଇଠି ରିପ୍ଲାଏ ଦେଇଦେବି। ତ ପିଲାମାନେ, ଆଉ କିଛି ଡାଉଟ୍ ଥିଲେ ମୋତେ ମେସେଜ୍ କରିଦେବ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।